ପ୍ରେମ ପାଇଁ ଜୀବନ ଦେଇଦେଲେ। ଏକାଠି ଜୀବନ ଜିଇଁବାର ସ୍ୱପ୍ନ ଦେଖୁଥିଲେ। ପ୍ରେମିକଙ୍କ ମୃତ୍ୟୁ ପରେ ପ୍ରେମିକା ଜୀବନ ହାରିଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି ଉଦଳା ଥାନା ଡିମଗଡ଼ିଆ ଗାଁରୁ। ଏ ଗାଁର ଜଣେ ଯୁବତୀ ଜଣେ ଯୁବକଙ୍କୁ ଦୀର୍ଘ ବର୍ଷ ହେବା ଭଲ ପାଇ ଆସୁଥିଲେ। ଏପରିକି ଉଭୟ ବିବାହ ମଧ୍ୟ କରିବାକୁ ସ୍ଥିର କରିଥିଲେ। ତେବେ 4 ଦିନ ତଳେ ସାପ କାମୁଡ଼ାରେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଏ ଖବର ପାଇବା ପରେ ମାନସିକ ଭାରସାମ୍ୟ ହରାଇ ବସିଥିଲେ ଯୁବତୀ, ଆଉ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଯାଇଥିଲେ। ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯିବା ପରେ ତାଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସେ କ'ଣ ପାଇଁ ଆଗରୁ ଗୋଟେ ପିଲା ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା ହେଉଥିଲା, ଆଉ ସେ ପିଲାଟାକୁ ସାପ କାମୁଡ଼ି ଦେଲା। ସାପ କାମୁଡ଼ିଲା ପରେ ଡାକ୍ତରଖାନା ନେଇଥିଲେ ତାକୁ। ଆମେ ଶୁଣିଲେ, ଶୁଣିକି ତାପରେ ସେ ପିଲାଟା ମରିଗଲା। ପରଦିନ ସେ ପିଲାଟା ମରିଗଲା। ଝିଅ ଆମ ଡିମଗଡ଼ିଆ, ଉଦଳା ବ୍ଲକ ଡିମଗଡ଼ିଆ, ପଚଲାଡ଼ିଆ ପଞ୍ଚାୟତ ଆମ ଘର। ଘର ପଛପଟେ। ମୁଁ ଘରେ ଶୋଇଥିଲି, ମୋ ପୁଅ ଉଦଳା ଯାଇଥିଲା। ଉଦଳାରୁ ଫେରିକି 4ଟା ଟାଇମ୍ ବେଳେ ବୋଧେ, ଟାଇମ୍ ତ ଆଉ ସେଇଭଳିଆ ଟାଇମ୍ ହେବ, ସିଏ ଆସିକି ଦେଖିଲା ଯେ ଘରକା ଫାଙ୍କା ପଡ଼ିଛି। ତାପରେ ପଛ ଆଡ଼କୁ ଯାଇକି ଦେଖିଲା ବେଳକୁ ଦଉଡ଼ି ଦେଇ ଦେଇଛି। ଆଉ
ତା ବାପାକୁ ମୁଁ ପଚାରିଲି ଯେ କ'ଣ ଅସୁବିଧା ହେଇଥିଲା। ବାପା କହିଲେ ନା, ଏମିତି ଗୋଟେ ପୁଅକୁ ଭଲ ପାଇଥିଲା, ସେଇ ପୁଅଟାକୁ ସାପ କାମୁଡ଼ି ଦେଇକି ସେ ମରିଯାଇଛି। ମରିଗଲା ପରେ ଝିଅଟା ଯେତେବେଳେ ଶୁଣିଛି, ତା ସିଏ ନ ସହିପାରି ଝିଅଟା ବି ସେ ଏଫ୍ରମ୍ରେ ସୁଇସାଇଡ଼୍ କରିଦେଇଛି।
ଇଏ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଯିଏ ଯୁବକ ରହିଥିଲେ ତାଙ୍କର 3 ଦିନ ତଳେ ତାଙ୍କୁ ସାପ କାମୁଡ଼ିଥିଲା। ସାପ କାମୁଡ଼ାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରେମିକା ଯିଏ ରହିଥିଲେ, ଯେଉଁ ଯୁବତୀ ରହିଥିଲେ, ସିଏ କଥାକୁ ସହିପାରିନଥିଲେ, ମାନସିକ ଭାରସାମ୍ୟ ହରାଇ ସେ ଆତ୍ମହତ୍ୟା କରିଥିବାର ସୂଚନା ଯାହା ପରିବାର ଲୋକେ ଦେଉଛନ୍ତି। ଶ୍ରୀକାନ୍ତ ରହୁଛନ୍ତି ଉଦଳାର ସହଯୋଗୀ। ଶ୍ରୀକାନ୍ତ, କିଛି ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା କାରଣ ସମ୍ପର୍କରେ?
ମୌସୁମୀ, ଦେଖନ୍ତୁ, ଯେଉଁ କଥା ହିଁ ପରିବାର ଲୋକେ ସାମ୍ନାକୁ ଆଣିଛନ୍ତି, ତାହା ହିଁ ପରିବାର ଲୋକଙ୍କ କହିବା କଥା ଯେ ଉଭୟଙ୍କ ମଧ୍ୟରେ ଯେଉଁ ପ୍ରେମ ସମ୍ପର୍କ ଥିଲା, ତା ପରବର୍ତ୍ତୀ ସମୟରେ ସେମାନେ ବିବାହ କରିବା ବୋଲି ସ୍ଥିର କରିଥିଲେ ଉଭୟ। ଏବଂ ଯେତେବେଳେ କି ଯିଏ ରହିଛନ୍ତି, ତାଙ୍କର ଯିଏ ମୃତକ ରହିଛନ୍ତି, ଯେଉଁ ପ୍ରେମିକା ଆତ୍ମହତ୍ୟା କରିଛନ୍ତି, ତାଙ୍କ ପ୍ରେମିକ ଯେତେବେଳେ 4 ଦିନ ପୂର୍ବରୁ ତାଙ୍କୁ ଏକ ସାପ କାମୁଡ଼ିଥିଲା, ତାହାର ଖବର ମଧ୍ୟ ସେ ପାଇଥିଲେ। ଏବଂ ସେ ବାବଦରେ ସେ ଯେତେବେଳେ ଡାକ୍ତରଖାନାରେ ଭର୍ତ୍ତି ହେଇଥିଲେ, ସେ ମଧ୍ୟ ତାଙ୍କ ପ୍ରେମିକା ଯିଏ ରହିଛନ୍ତି ସେ ମଧ୍ୟ।
ଶ୍ରୀକାନ୍ତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ଖବର ଉପରେ।